ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦ ପଞ୍ଚଦୋଳ ମେଲଣ ପଡ଼ିଆଠାରେ ଆମ ପୁସ୍ତକ ମେଳା ପକ୍ଷରୁ ଉତ୍କଳ ଦିବସ ପାଳିତ ହୋଇଯାଇଛି। ଉକ୍ତ ଦିବସ ଅବସରରେ ଲଲାଟ ଚନ୍ଦ୍ର ଜେନାଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ଅନୁଷ୍ଠିତ ହୋଇଥିଲା। କୃଷ୍ଣପ୍ରସାଦ ବ୍ଲକ ଅଞ୍ଚଳରୁ ଆସିଥିବା କବି, ଲେଖକ, ଗାଳ୍ପିକ ଏବଂ ବରିଷ୍ଠ ଶିକ୍ଷାବିତ୍ମାନେ ଉପସ୍ଥିତ ରହି ଉତ୍କଳ ମାଟିର ସୁଯଶ ସହିତ ବନ୍ଦେ ଉତ୍କଳ ଜନନୀ ସଙ୍ଗୀତ ଗାନ କରିଥିଲେ ଏବଂ ସୁରଚିତ କବିତା ମଧ୍ୟ ପାଠ କରିଥିଲେ। ଏଥିସହିତ ଆମ ପୁସ୍ତକ ମେଳାର ବରିଷ୍ଠ ସଦସ୍ୟ ଶ୍ରୀଯୁକ୍ତ ଦେବରାଜ ଜେନାଙ୍କୁ ଉପସଭାପତି ଭାବେ ନିର୍ବାଚିତ କରାଯାଇଥିଲା। ତତ୍ପରେ ଆମ ପୁସ୍ତକ ମେଳା ସମ୍ପାଦକ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ ପୁସ୍ତକ ମେଳା ପଞ୍ଜୀକରଣ କରିବା ନିମନ୍ତେ କଥା ରଖିଥିଲେ। ପାରିକୁଦ ତଥା କୃଷ୍ଣପ୍ରସାଦ ବ୍ଲକରୁ ପ୍ରାୟ 50ରୁ ଉର୍ଦ୍ଧ୍ୱ ସଦସ୍ୟ ଯୋଗ ଦେଇଥିଲେ। ଉକ୍ତ ସଦସ୍ୟମାନଙ୍କ ମଧ୍ୟରେ ବରିଷ୍ଠ ଶିକ୍ଷାବିତ୍ ଶ୍ରୀ ସଦାନନ୍ଦ ଗୌଡ଼, କାଶୀନାଥ ଜେନା, ବାବୁଲି ନାୟକ, କେଦାରନାଥ ଦାସ, ପୂର୍ଣ୍ଣଚନ୍ଦ୍ର ବିଶ୍ୱାଳ, ଦୈତାରୀ ବିଶ୍ୱାଳ, ଦାଶରଥୀ ପଢ଼ିଆରୀ, ବରିଷ୍ଠ ସାମ୍ବାଦିକ କୈଳାସ ଚନ୍ଦ୍ର ପଟ୍ଟନାୟକ, ପ୍ରତାପ ହରିଚନ୍ଦନ, ବିଦ୍ୟାଧର ପଲେଇ, ମନୋଜ କୁମାର ବାରିକ ସହ ସମ୍ପାଦକ ସୁରେନ୍ଦ୍ରନାଥ ପ୍ରଧାନ, ପ୍ରେମଚାନ୍ଦ ପାତ୍ର, ଶରତ ବାରିକ, ମଧୁସୂଦନ ସାହୁ, ଲଲିତ କୁମାର ସ୍ୱାଇଁ, ଗଗନ ପ୍ରଧାନ, ନିର୍ମଳ ରଣସିଂ, ପ୍ରବୀଣା ଦାସ, ସରପଞ୍ଚ ସବିତା ବିଶ୍ୱାଳ, ଦିଲ୍ଲୀପ ମିସ୍ତ୍ରୀ, ରୂପାଲି ପଲେଇ ପ୍ରମୁଖ ଯୋଗଦେଇ ଉତ୍କଳ ଜନନୀର ଯଶ କୀର୍ତ୍ତିକୁ ଗାନ କରିଥିଲେ। ପରିଶେଷରେ କୋଷାଧ୍ୟକ୍ଷ ବିଦ୍ୟାଧର ପ୍ରଧାନ ସମସ୍ତଙ୍କୁ ଧନ୍ୟବାଦ ଦେଇ ସଭା ସାଙ୍ଗ କରିଥିଲେ।
ସାର୍, ଆପଣଙ୍କ ପରିଚୟଟା ଦେବେ?
ମୁଁ ଶ୍ରୀ ବିଷ୍ଣୁପ୍ରସାଦ ଦଳେଇ, ଆମ ପୁସ୍ତକ ମେଳା କୃଷ୍ଣପ୍ରସାଦ ବ୍ଲକ ମାଲୁଦୁ ପୁରୀର ସମ୍ପାଦକ। ଆଜି ଆମର ପୁସ୍ତକ ମେଳା ତରଫରୁ ଏକ ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ଆଜି ଥିଲା ପବିତ୍ର ଉତ୍କଳ ଦିବସ। ଏହି ଅବସରରେ ପୁସ୍ତକ ମେଳା ବିଷୟରେ ଆଲୋଚନା କରିବା ସଙ୍ଗେ ସଙ୍ଗେ ଆମେ ଓଡ଼ିଶାର ଗର୍ବ ଗୌରବ ପୂଜ୍ୟ ପୂଜାରେ ଯେଉଁମାନେ ଅଛନ୍ତି ସେମାନଙ୍କର ସ୍ମୃତିଚାରଣ କରାଯାଉଥିଲା। ପାରଳାଖେମୁଣ୍ଡି ରାଜା କୃଷ୍ଣଚନ୍ଦ୍ର ଗଜପତି ଠୁ ଆରମ୍ଭ କରି ମଧୁବାବୁ, ଉତ୍କଳ ଗୌରବ ମଧୁବାବୁ ଏବଂ ଉତ୍କଳମଣି ଗୋପବନ୍ଧୁ, ସର୍ବୋପରି ଗୋଦାବରୀଶ ମିଶ୍ର, ଏଭଳି ଅନେକ ପ୍ରଖ୍ୟାତନାମା କବି କବୟିତ୍ରୀଙ୍କ ବିଷୟରେ ଆଲୋଚନା କରାଯାଇଥିଲା ଏବଂ ପରେ ପରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା। ଆଉ ଏଥିରେ ଅନେକ ସାମ୍ବାଦିକ ବନ୍ଧୁ ମନୋଜ, ପ୍ରତାପ ବାବୁ, କୈଳାସ ବାବୁ, ଏଭଳି ବିଦ୍ୟାଧର ବାବୁ ଯୋଗ ଦେଇଥିଲେ। ସମସ୍ତଙ୍କୁ ଆମେ ଧନ୍ୟବାଦ ପ୍ରଦାନ କରୁଛୁ ସେମାନଙ୍କର ସହଯୋଗ ପାଇଁ।
ପରିଚୟଟା ଦେବେ?
ମୁଁ ଶ୍ରୀଯୁକ୍ତ ସଦାନନ୍ଦ ଗୌଡ଼, ବରିଷ୍ଠ ପାଲା ଗାୟକ ଆଉ ପୁସ୍ତକ ମେଳା ର ଜ୍ଞାନପ୍ରଭାର ସମ୍ପାଦକ ଭାବରେ କାମ କରୁଛି।
ଆଚ୍ଛା, ଏଇ ଉତ୍କଳ ଦିବସ ଅବସରରେ ଯେଉଁ ଏଠି ଗୋଟେ ଆୟୋଜନ ହେଇଥିଲା, ଏଇ ଅବସରରେ କ'ଣ କହିବେ?
ସାହିତ୍ୟ ଆସର ଖୁବ୍ ଭଲ ହେଇଥିଲା। ସବୁ କବିମାନେ ସବୁ ତାଙ୍କ ନୂଆ ନୂଆ ଲେଖା ଆଣିଥିଲେ। ଲେଖା ଗୁଡ଼ିକ ପଢ଼ା ହେଲା ଆଉ ଜଣେ ଜଣେ ସମୀକ୍ଷା ବି କଲେ। ସମୀକ୍ଷା ବି ଉତ୍ତମ ଧରଣର ହେଇଥିଲା। ମୁଁ ଆଶା କରୁଛି ଏମିତି ଚାଲି ରହେ, ତାହେଲେ ଭବିଷ୍ୟତରେ ଏଇଥିରୁ ନୂଆ ନୂଆ ଲେଖକ କବି ସୃଷ୍ଟି ହେବେ ଏବଂ ସୁନାମଧନ୍ୟ ସେ ଲେଖକ କବି ହିସାବରେ ପରିଗଣିତ ହେବେ।
କୃଷ୍ଣପ୍ରସାଦରୁ ଦେବେନ୍ଦ୍ରନାଥ ଦଳାଇଙ୍କ ରିପୋର୍ଟ, G9 Odia.